ମାସେ ଖଣ୍ଡେ ଗଲା, ପାର୍ଟି ଅଫିସରେ ମିଟିଂ ଥାଏ, ଅଶୋକ ଦାସ ସଭାପତି,
ହୁଁ। ହୁଁ।
ସମସ୍ତେ ବସିଛନ୍ତି। ଦୈବ ଯୋଗୁଁ ସେତେବେଳେ 95 ମସିହାରେ ମୁଁ ହାରିଥିଲି।
ଆଚ୍ଛା।
ମୁଁ କିନ୍ତୁ ସେଇଠି ଥାଏ।
ହୁଁ।
ସେଇଠୁ ଆମେ ମିଟିଂ ବସିଲା ବେଳେ ବାଇ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା।
ହୁଁ।
କିଛି ଆଲୋଚନା ହେବା ପୂର୍ବରୁ ଅଶୋକ ଦାସ ତାଙ୍କ ଡ୍ରରୁ ଗୋଟେ ଚିଠି ବାହାର କଲେ।
ହୁଁ। ହୁଁ।
ଦୁଇ ଧାଡ଼ି ଲେଖା ହେଇଛି। ସେ ଚିଠିଟାକୁ ପଢ଼ିଲେ ଖୋଲିକିରି। ଲେଖା ହେଇଛି, "Dear Shri Das, neither myself nor any of our family member will join in Odisha politics.
ହୁଁ। ହୁଁ।
Don't disturb us. ଇତି ପ୍ରେମ ପଟ୍ଟନାୟକ।"
ଆଚ୍ଛା।
ଇଏ ଚିଠିଟା ପଢ଼ୁ ପଢ଼ୁ
ହୁଁ।
ସେଠି ଦୁଇ ତିନି ଜଣ
ହୁଁ।
ହଠାତ୍ କହିଲେ, ତାଙ୍କ ନାଁ କହିବେନି, କହିଲେ ନ ଆସୁ, କିଏ ତାଙ୍କୁ ଖୋସାମତ କରୁଛି, ଯେ ନ ଆସୁ, ଆମେ ଆଉ କ୍ୟାଣ୍ଡିଡେଟ୍ ଦେବା କରିକରି ରାମକୃଷ୍ଣ ପଟ୍ଟନାୟକ, ଆସ୍କାରେ ହରିହର ଦାସ ଯେ ଥିଲେ କମ୍ୟୁନିଷ୍ଟ ନେତା, ତାଙ୍କର ପୁଅ ଏଠି ନାଲକୋରେ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଟେଲିଫୋନ୍ କରି ଡକେଇଲେ, ପାର୍ଟି ଅଫିସ୍ ଆସିଲେ,
ହୁଁ। ହୁଁ ହୁଁ ହୁଁ। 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 ହୁଁ।
ରିଜାଇନ୍ କଲେ, ଜନତା ଦଳ ମେମ୍ବର ହେଲେ, ତାଙ୍କୁ କ୍ୟାଣ୍ଡିଡେଟ୍ କରିବା ଫାଇନାଲ୍ ହେଲା ଏବଂ ତାଙ୍କ ରେଜିଗ୍ନେସନ୍ଟାକୁ ଫ୍ୟାକ୍ସ କରିକି ଶ୍ରୀକାନ୍ତ ଜେନା ଦିଲ୍ଲୀ ତାଙ୍କୁ ପଠେଇଲେ।
ହୁଁ। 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 ହୁଁ।
ମୁଁ ଆଉ କିଛି କହିପାରୁନଥିଲି, ମୁଁ ଆସିଲି।
ହୁଁ।
ସନ୍ଧ୍ୟାବେଳକୁ ଶ୍ରୀକାନ୍ତ ଜେନା ମୋତେ ଟେଲିଫୋନ୍ କଲେ, କହିଲେ ଦାମ ଭାଇ, ସେ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ରେଜିଗ୍ନେସନ୍ଟା ପଠେଇଛ, ମୁଁ କାଲି ତାକୁ ନେଇକରି ଆପ୍ରୁଭ୍ କରେଇବି, କିନ୍ତୁ ଏଠି ମୁଁ ବୁଝୁଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପବ୍ଲିକ୍ ଅଣ୍ଡରଟେକିଂରେ ରେଜିଗ୍ନେସନ୍ is sufficient, ଆକ୍ସେପ୍ଟ କଲେ ନ କଲେ ଯାଏ ଆସେ ନାହିଁ, ତଥାପି ମୁଁ କାଲି ଦେଖିବି।
ହୁଁ। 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 ଆଚ୍ଛା। ହୁଁ ହୁଁ।
ମୁଁ କହିଲି ହବା କହୁଛି ଦେଖ ଟିକେ।
ହୁଁ।
ନା ସାର୍ ଭାଇ, ଗୋଟେ କଥା ପଚାରିବି। ମୁଁ କହିଲି କ'ଣ?
ହୁଁ।
ନା ବିଜୁବାବୁଙ୍କ ପରିବାରରୁ ଯଦି କେହି ନ ଯିବେ, ଆମେ କ'ଣ ଜନତା ଦଳ ଜିତିପାରିବ?
ହୁଁ। ହୁଁ।
ଆଉ ଥରେ ଯଦି ଆସ୍କା ବାଇ ଇଲେକ୍ସନ୍ ହାରିଗଲା ଜନତା ପାର୍ଟି କ୍ୟାଣ୍ଡିଡେଟ୍, ଆମ ଦଳଟା ନିଶ୍ଚିତ ହେଇଯିବ।
ହୁଁ। ଆଜ୍ଞା।
ମୁଁ କହିଲି ମୋର ମଧ୍ୟ ମତ ସେଇଆ।
ହୁଁ।
ମୁଁ କହିଲି ତୁ ଟିକେ କହୁନୁ। ନା ସେ ତ ମନା କରୁଛି, ତମେ ଟିକେ ଦିଲ୍ଲୀ ଆସ।
ହୁଁ।
ମୁଁ କାହାକୁ କିଛି ନ କହି ତା ପରଦିନ ଦିଲ୍ଲୀ ପଳେଇଲି।
ହୁଁ ହୁଁ।
ଆଇ କେ ଗୁଜୁରାଲ ଘରକୁ।
ହୁଁ ହୁଁ।
ଆଇ କେ ଗୁଜୁରାଲ ପ୍ରଧାନମନ୍ତ୍ରୀ ଥାନ୍ତି, ତାଙ୍କର ବିଜୁବାବୁଙ୍କ ପରିବାର ସହିତ ଘନିଷ୍ଠ ସମ୍ପର୍କ।
ହୁଁ। ହୁଁ।
କାରଣ ଏଲ୍ କେ ଆଡ଼ଭାନୀ, ଆଇ କେ ଗୁଜୁରାଲ ଏବଂ ବିଜୁବାବୁଙ୍କ ଶ୍ୱଶୁର ଲାହୋରରେ ଗୋଟେ ଗାଁରେ ଘର।
ଆଜ୍ଞା। ହୁଁ। ଆଚ୍ଛା।
ହିନ୍ଦୁସ୍ତାନ ପାକିସ୍ତାନ ପାର୍ଟିସନ୍ ହେଲା ପରେ ସେ ଦିଲ୍ଲୀ ଚାଲି ଯାଇଥିଲେ, ଦିଲ୍ଲୀ ଘର ରହୁଥିଲେ।
ଓହୋ।
ତେଣୁ ଆଇ କେ ଗୁଜୁରାଲଙ୍କର ବିଜୁବାବୁଙ୍କ ପରିବାର ସହିତ, ବିଶେଷ କରି ଜ୍ଞାନ ପଟ୍ଟନାୟକ ସହିତ ଅତି ନିବିଡ଼ ସମ୍ପର୍କ।
ହୁଁ। ଆଜ୍ଞା।
ତେଣୁ ଆଇ କେ ଗୁଜୁରାଲ ଯାଇକି ଅନୁରୋଧ କଲୁ, ତାଙ୍କୁ କାନ୍ଦିକିରି କହିଲୁ। ସିଏ କହିଲେ ବ୍ୟସ୍ତ ହୁଅନ୍ତୁନି, ମୁଁ ବୁଝେଇକିରି କହୁଛି, ମୁଁ ବୁଝେଇବି ତାଙ୍କୁ।
ହୁଁ। ହୁଁ।
ସିଏ ବୁଝେଇଲେ କି ଯାହା ହେଲେ 8 ଦିନ ପରେ ଖବର ଆସିଲା।
ମାନେ ଗୁଜୁରାଲ କହିବା ପରେ ନବୀନ ବାବୁ ଜଏନ୍ କଲେ। ଗୁଜୁରାଲ କହିବା ବୁଝେଇବା ପରେ ନବୀନ ପଟ୍ଟନାୟକ ରାଜନୀତିକୁ ଆସିବା ପାଇଁ କହିଲେ।
ଆମେ ଖବର ପାଇଲୁ
ହୁଁ।
ଯେ 8 ଦିନ ପରେ ଖବର ଆସିଲା ଯେ ପ୍ରେମ ପଟ୍ଟନାୟକ କହିଲେ ମୋର ବ୍ୟବସାୟ ଅଛି, ମୁଁ ଯାଇବିନି, ନବୀନ ତ ବୁଲୁଛି, ସେଇ ଯାଉ।
ହୁଁ। ହୁଁ।
ନବୀନ ପଟ୍ଟନାୟକ ଆସିଲେ, ଆସିବା ଯେତେବେଳେ ରାଜି ହେଲେ, ତାଙ୍କୁ ଶ୍ରୀକାନ୍ତ ଜେନା ଦିଲ୍ଲୀପ ମହାପାତ୍ର ନେଇକି ଆସିଲେ।
ହୁଁ। ହୁଁ।
ବ୍ରହ୍ମପୁରରେ ନମିନେସନ୍ ଫାଇଲ୍ ହେଲା,
ହୁଁ। ଆସ୍କାରେ।
ଆସ୍କା ପାଇଁ ବାଇ ଇଲେକ୍ସନ୍ ହେଲା ବିଜୁବାବୁଙ୍କ ଜାଗାରେ, ନମିନେସନ୍ ବ୍ରହ୍ମପୁରରେ ହେବ।
ଆଜ୍ଞା। ହୁଁ ହୁଁ। ହୁଁ।
କିନ୍ତୁ ଆମର 3 ଜଣ ପ୍ରମୁଖ ନେତା ନମିନେସନ୍ ଫାଇଲ୍ କରିବାକୁ ଗଲେନି,
ହୁଁ। ଆଚ୍ଛା।
ବୁଝିଲ। ତେଣୁ ଦିଲ୍ଲୀପ ରାୟ, ନଳିନୀ ମହାନ୍ତି, ମୁଁ, ଶ୍ରୀକାନ୍ତ ଜେନା ଗୋଟେ ଗାଡ଼ିରେ ଗଲୁ, ତାଙ୍କ ନମିନେସନ୍ ଫାଇଲ୍ ହେଲା।
ହୁଁ। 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 ହୁଁ।
ତାପରେ ଇଲେକ୍ସନ୍ ଲଢ଼ିଲେ, ଇଲେକ୍ସନ୍ ଭଲ ଭୋଟରେ ଜିତିଲେ ଜନତା ଦଳର, ଜିତିକି ପାର୍ଲାମେଣ୍ଟକୁ ଗଲେ।
ହୁଁ। ହୁଁ। ହୁଁ।